ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିରମରୁଡ଼ି ଏବଂ ଦାଦନ ପ୍ରବଣ ଅଞ୍ଚଳ ଗାଇସିଲାଟ ବ୍ଲକ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ସବୁ କ୍ଷେତ୍ରରେ ଅବହେଳିତ। ନିର୍ବାଚନ ବେଳେ ନେତାମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଭୁଲି ଯାଉଛନ୍ତି। ଦୀର୍ଘ ବର୍ଷରୁ ଲୋୟର ସୁକତେଲ କେନାଲରୁ ଗାଇସିଲାଟ ଅଞ୍ଚଳର ଚାଷ ଜମିକୁ ପାଣି ଦିଆଯାଉ ବୋଲି 2011 ମସିହାରେ ବିଶିଷ୍ଟ ଜନନେତା, ସଂଗ୍ରାମୀ ନେତା, ସମାଜସେବୀ ସ୍ୱର୍ଗତ ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ଗାଇସିଲାଟ ବ୍ଲକ ଲୋୟର ସୁକତେଲ କେନାଲ ନିର୍ମାଣ ସଂଘର୍ଷ ସମିତି ନାମରେ ଏକ ସଂଗଠନ କରି ଦୀର୍ଘ ବର୍ଷରୁ ଦାବି କରି ଆସୁଥିଲେ।
ଆମର୍ ଭାଙ୍ଗମୁଣ୍ଡା ଯେନ୍ଟାକି ପଲ୍ଲୀ ବିକାଶ ଛକ୍ ଠାନେ ଗୋଟେ ଆମର୍ ମିଟିଂ ହେଇଥିଲା। ଆର୍ ମିଟିଂରେ ଆମର୍ ଇ ଆଖପାଖ ପଞ୍ଚାୟତର, ଗାଇସିଲେଟ ବ୍ଲକର ବି ବହୁତ ଚାଷୀ ସଂଗଠନରୁ ଆସିଥିଲେ, ବିଭିନ୍ନ ସଂଗଠନରୁ ଯୋଗ ଦେଇଥିଲେ। ଆଗାମୀ ଦିନେ ପ୍ରସନ୍ନ ଆଜ୍ଞା, ପ୍ରସନ୍ନ ସାହୁ ଆଜ୍ଞାଙ୍କର ଯେନ୍ ମାନେ ଲୋୟର ସୁକତେଲ ଡ୍ୟାମ୍ରୁ ପାଣି ଆଣବାର୍ ସ୍ୱପ୍ନ ଥିଲା, ସେ ସ୍ୱପ୍ନକେ ସାକାର କରବାର୍ ଲାଗି ଆମର୍ ଇନୁ ଆମର୍ ସଂଗଠନ ଡାକରା ଦେଇଥିଲା। ଆର୍ ଆଜ ଆରମ୍ଭ ହେଲା। କାଲକା ଆମର୍ ପାଣ୍ଡିଆନ ଆମର୍ ବୋଧେ ବଲାଙ୍ଗୀର ଜିଲ୍ଲାକେ ଆସିଛନ୍, ତାଙ୍କୁ ଆମର ଗୋଟେ ଦାବିପତ୍ର ଦିଆଯିବା। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଅଞ୍ଚଳରେ ଗୋଟେ ବିରାଟ ମିଟିଂ ହେବା। ଆଉ ଯଦି ପ୍ୟାନ୍ ନାଇଁ ତ ଭୋଟ ନାଇଁ, ପ୍ରତ୍ୟେକ କାନ୍ଥିରେ ୱାଲ୍ ରାଇଟିଂ ହେବା ଆର୍ ଯୋଜନା ଚାଲବା। ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି କହିମୁ, ଗାଇସିଲେଟ ବ୍ଲକ ତରଫରୁ ଆମକୁ ପ୍ୟାନ୍ ଦଉନ୍, ଆମେ ଇନ ବଞ୍ଚି ପାରମୁ। ନହେଲେ ଆମର ଗୋଟେ ଶୁଖା ଅଞ୍ଚଳରେ ଇନ କୌଣସି ବ୍ୟବସ୍ଥା ନିନ। ଇନ ଆମର୍ ପାଣି କେନ୍ ଦିନ ମାନେ ଯେନୁ ଆନବାର୍ ଲାଗି ଯୋଜନା କରୁଛନ୍, ସେଟା ଅସମ୍ଭବ। ଆମର ଇନ 5-7 କିଲୋମିଟର ପାଖେ ଯାଉଛେ, ଯେନ୍ଟାକି ଆମର୍ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଅଛେ। ଲୋୟର ସୁକତେଲ ଡ୍ୟାମ୍ ଯେନ୍ ବନ୍ଧା ହଉଛେ, ଆମର୍ ଗାଇସିଲେଟ ବ୍ଲକ ତାର୍ ପଡ଼ୋଶୀ ବ୍ଲକ ହେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କର୍ମୁ ଆର୍ ପାଣ୍ଡିଆନଙ୍କୁ ପୁନର୍ବାର ଯେନ୍ ସର୍ଭେ ହେଇଥିଲା ସେଟାକେ ଆଗକେ ବଢ଼ାବାର୍ ଲାଗି ଅନୁରୋଧ କରବାର୍ ଲାଗି କାଲି ଗୋଟେ ଆମେ ଦାବିପତ୍ର ଦେମୁ। ଆର୍ ଆଗାମୀ ଦିନେ ପାଣି ନାହିଁ ତ ଭୋଟ ନାହିଁ ଯୋଜନା ଆମର ରହିବା।
ଫଳରେ ସରକାର ବାଧ୍ୟ ହୋଇ ପତ୍ର ସଂଖ୍ୟା 456 21/4/2011ରେ ତୁରନ୍ତ ଏହାର ଆବଶ୍ୟକତା ଅନୁଭବ କରି ବିଭାଗୀୟ ପ୍ରମୁଖ ସଚିବ ତୁରନ୍ତ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ମରୁଡ଼ିଗ୍ରସ୍ତ ଗାଇସିଲାଟ ବ୍ଲକ ଶତକଡ଼ା 35 ଭାଗରୁ କମ୍ ଜଳସେଚିତ ବ୍ଲକ ରୂପେ ସ୍ଥାନ ପାଇଛି, ପ୍ରସ୍ତାବିତ ଲୋୟର ସୁକତେଲ କେନାଲ ଆମ ଗାଇସିଲାଟ ବ୍ଲକକୁ ବର୍ଦ୍ଧିତ ହେଲା ପରେ ଏହି ବ୍ଲକର ଜଗଲପାଟ, ଡାଙ୍ଗବାହାଲ, ସିନ୍ଧିବାହାଲ, କଠାଉମାଲ, ଗାଇସିଲାଟା, ଶରଧାପାଲି, ଗୋରେନମୁଣ୍ଡା, ଫିରିଙ୍ଗିମାଲ, କନ୍ଦାଗାଡ଼ ସମେତ 11ଟି ଗ୍ରାମ ପଞ୍ଚାୟତର ପ୍ରାୟ 57ଟି ଗାଁର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ। ଏବେ ଏହି ସୁକତେଲ ଡ୍ୟାମ୍ କାର୍ଯ୍ୟକ୍ଷମ ହେବାକୁ ବସିଛି, ହେଲେ ଆମ ଅଞ୍ଚଳକୁ ଚାଷ ପାଇଁ ପାଣି ମିଳିବ କି ନାହିଁ ସୁନିଶ୍ଚିତ କରାଯାଇନାହିଁ। ଏଣୁ ଆଜି ଭାଙ୍ଗମୁଣ୍ଡା ଛକଠାରେ ଅଞ୍ଚଳର ଚାଷୀମାନଙ୍କୁ ଏକଜୁଟ କରି ଗଜପତି ସାହୁଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଆଗାମୀ ନିର୍ବାଚନରେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ସରୋଜ ସାହୁ, ଅଶୋକ କଲେତ, ଛବିଲାଲ ଦୀପ, ଆନନ୍ଦ ପ୍ରଧାନ, ପ୍ରସନ୍ନ କୁମ୍ଭାର, ଶିବପ୍ରସାଦ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ଗୌତମ ସାହୁ ଏବଂ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିଲେ।
ଜୁହାର, ଜୟ କୋଶଲ। ମୋ ନାଁ ଗଜପତି ସାହୁ, ଗାଁ ଭାଙ୍ଗୁଡ଼ା। ଦୀର୍ଘ ଦିନରୁ ବିଭିନ୍ନ ଭିନ୍ନ ଭିନ୍ନ ଆନ୍ଦୋଳନ ହେଇଛେ, ଯେନ୍ ଆନ୍ଦୋଳନରେ କି ସ୍ୱର୍ଗତ ଜିଲ୍ଲା ପରିଷଦ ସଭ୍ୟ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ପ୍ରସନ୍ନ କୁମାର ସାହୁ, ସେ ବହୁତ କିଛି ଅଞ୍ଚଳରେ ବହୁତ କିଛି କାମ ହବ ବୋଲିକି ଚାହୁଁଥିଲେ। ବହୁତ ଉନ୍ନତି କାମ କେତେଟା କରି ସେ ବହୁତ ସକ୍ସେସ୍, ହଜାର ହଜାର ସଂଖ୍ୟାରେ ମାନେ ଅସୁବିଧା ମାନେ ଦୂର କରିଛନ୍। ଆର୍ ବି ବହୁତ ଅଛେ, ବହୁତ ଜିନିଷ ଭାବିଥିଲେ ଆର୍ ବହୁତ ଜିନିଷ ଅଧୁରା ରହିଯାଇଛି, ଯେନ୍ଟାକି ଗୋଟେ ବଡ଼ ବଡ଼ ପ୍ରକଳ୍ପ, ଅଞ୍ଚଳର ଗୋଟେ ଅଞ୍ଚଳବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଯେ ଲୋୟର ସୁକତେଲ ଡ୍ୟାମ୍ ରୁ ପାଏନ୍ ଆନିକରି ଆମର୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଗାଇସିଲେଟ ବ୍ଲକର 10ଟା ପଞ୍ଚାୟତ କେନ୍ତା ଉନ୍ନତି ପାଇବା, କେନ୍ତା ପାଏନ୍ ପାଇବା, ଚାଷ ଜମି ଚାଷ ହେବା, ସେ ଦିଗେ ବହୁତ ବଡ଼ ଆନ୍ଦୋଳନ କରିଥିଲେ। ବହୁତ ବଡ଼ ଦାବି କରି କରି ବହୁତ ଦିନ, ଦୀର୍ଘ ଦିନ ଧରିକି ଚଲେଇଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ସେ କାର୍ଯ୍ୟ ମାନେ କାଣା ହେଲା ନି ହେଲା କିଛି ଜଣା ନି ପଡ଼ଲା। ସେଥିର୍ଲାଗି ଆମେ ଆଜି ଗୋଟେ ଜରୁରୀ ବୈଠକ କରିଥିଲୁ ଭାଙ୍ଗୁଡ଼ା ଛକରେ, ଯେନ୍ଟାକି ପଞ୍ଚପଲ୍ଲୀର 10 ଖଣ୍ଡ ଗାଁର ଲୋକ ଠୋଲ ହେଇଥିଲେ। ଆର୍ ସେଥିରେ ନିଷ୍ପତ୍ତି ନିଆଯାଇଛେ ଯେ ଲୋୟର ସୁକତେଲ ପାଏନ୍ ଯଦି କି କେନ୍ସି ବି ପାଏନ୍ ଆମକୁ ଦିଆଯାଉ, ନହେଲେ ଲୋୟର ସୁକତେଲ ପ୍ରକଳ୍ପ ଯେନ୍ ଅଛେ, ସର୍ଭେ ବି ହେଇସାରିଛେ, ଅଲରେଡ଼ି ସର୍ଭେ ବି ହେଇସାରିଛେ। ସେ ସର୍ଭେ ଉତାରୁ ଆଜି ତ କିଛି ଠୋସ୍ ଖବର ନି ମିଲବାର୍। ସରକାର ମାନେ ବାରମ୍ବାର କହୁଛନ୍ ଯେ ତମକୁ ପାଏନ୍ ଦେମୁ, ତମର ଚାଷ ଜମିକେ ପାଏନ୍ ଦେମୁ, ଏଇଟା ଆମର ନିର୍ବାଚନ ମଣ୍ଡଳୀ ବୋଲିକି ପ୍ରତାରଣା କରୁଛନ୍। ଖାଲି ଭୋଟ ବେଲକେ ସବୁ କହୁଛନ୍, ହେଲେ କାର୍ଯ୍ୟକାରୀ କଲା ବେଲକେ ସବୁ ପୁରା ନୀରବ ରହିଯାଉଛନ୍। ଖାଲି ଭୋଟ ବେଲକେ ଆସୁ ଦେଖା ଦଉଛନ୍, ବାକି ଟାଇମ୍ରେ ଦେଖା ଦର୍ଶନ ବି ନି ଦେବା। ସେଥିର୍ଲାଗି ଏଇଟା ଆମର ଗୁଟେ ନାରା ଯେ ପାଏନ୍ ନେଇ ତ ଭୋଟ ନେଇ। ଇ ଜିନିଷଟା ସବୁ ଗାଁ ଗାଁ, ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଭୋଟର ପାଖକେ ପହଞ୍ଚିବା, ସେ ଦିଗେ ଇ ଅନୁଷ୍ଠାନଟା କାମ କରବା। ଆର୍ ଆଗାମୀ ଦିନରେ ଇତାର ଲାଗି ବହୁତ ବଡ଼ ଆନ୍ଦୋଳନ, ଜେଲ୍ ଯିବାର ଲାଗି ବି ପ୍ରସ୍ତୁତ ରହବା, ସେଥିର୍ଲାଗି ଶପଥ କରାହେଇଛେ। ଆର୍ ଆଗାମୀ ଦିନ ଲାଗି ପାଏନ୍ ପାଇବାର୍ ତକ୍ ମାନେ ଲଢ଼େଇ ଜାରି ରହେବା ବୋଲିକିରି ନିଷ୍ପତ୍ତି ନିଆଯାଇଛି।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।